ଆଜି ମୋ ଭାଇ କହିଲା, "ଦେଇ, ଗଲୁ ଟିକେ ମୋ ପାଇଁ ଚାଉମିନ କରିଦେବୁ, ମୁଁ ଖାଇବି।" ମୁଁ ଆଉ ଲେଟ୍ ନକରି ଶୀଘ୍ର ଶୀଘ୍ର ଯାଇ ଚାଉମିନ କରିବା ପାଇଁ ବସିଗଲି। ହେଲେ ଚାଉମିନ କରିବାକୁ ବସିଲା ବେଳକୁ ଗ୍ୟାସ୍ ସରିଯାଇଛି। ମୁଁ କହିଲି, "ଏଇ ପୁଅ, ଗ୍ୟାସ୍ ନାହିଁ, କ'ଣ କରିବା?" ଆମ ପୁଅ ସାଙ୍ଗେ ସାଙ୍ଗେ ଗଲା ଆଉ ଗ୍ୟାସ୍ ନେଇ ଆସିଲା। ଗ୍ୟାସ୍ ଆଣିକି ମୁଁ ସାଙ୍ଗେ ସାଙ୍ଗେ, ଦେଖୁନାହାନ୍ତି କେମିତି ବନେଇ ଦେଉଛି ସାଙ୍ଗେ ସାଙ୍ଗେ। ଆଉ ଏତେ ଡେରି ନକରି ସେ କହିଲା, "ଦେଇଲୋ, ମୋତେ ପ୍ରବଳ ଭୋକ କଲାଣି।" ମୁଁ କହିଲି, "ହଉ, ତୁ ମୋତେ 5 ମିନିଟ୍ ଟାଇମ୍ ଦେ, ମୁଁ 5 ମିନିଟ୍ରେ ସାଙ୍ଗେ ସାଙ୍ଗେ କରିଦେବି।" ଆଉ ତାପରେ ମୁଁ ତରବର ହେଇକି ଯାଇକି ସାଙ୍ଗେ ସାଙ୍ଗେ ଚାଉମିନକି ସିଝେଇ ଦେଇ, ତାପରେ ତେଲ ପକାଇ, ପିଆଜ ପକାଇ, ମସଲା ଗୁଣ୍ଡ ପକାଇ, ସବୁ ପକାଇକି ସାଙ୍ଗେ ସାଙ୍ଗେ ରେଡ଼ି କରିଦେଲି। ଆଉ ରେଡ଼ି କରିକି ଆମ ପୁଅକୁ ଡାକିଦେଲି, "ପୁଅ, ଆସ ଖାଇବୁ, ଆସୁନୁ, ତୁ ଏତେ ଲେଟ୍ କ'ଣ କରୁଛୁ?" ସେ କହିଲା, "ଦେ, ମୋତେ ତ ଭୋକ କରୁଥିଲା, ମୋ ଭୋକ ମରିଗଲାଣି, ମୁଁ ଆଉ ଖାଇବି କ'ଣ?" ମୁଁ କହିଲି, "ଆରେ, ଭୋକ କ'ଣ ମରିଗଲାଣି? ଆସୁନୁ ଦେଖିବୁ।" ସେ ଚାଉମିନର ଲୁକ୍ ଦେଖିକି ସିଏ ବା କହିଲା, "ନା ନା ଦେଇ, ଆଣେ ଆଣେ ଆଣେ, ବାଡ଼େ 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 ବାଡ଼େ, ମୁଁ ଖାଇବି।" ତାପରେ ଦୁଇ ଭାଇ ଭଉଣୀ ମିଶିକିନା ସାଙ୍ଗ ହେଇ ବସିକି ଖାଇଲୁ।